ଧରାପଡ଼ିଲା ନକଲି ଜର୍ଦ୍ଦା। 2 ଲକ୍ଷ ଟଙ୍କା ମୂଲ୍ୟର ନକଲି ଜର୍ଦ୍ଦା ନେଉଥିବା ସମୟରେ ତିନି ଗିରଫ। ମଙ୍ଗଳବାର ଦିନ ଭୋରୁ ନକଲି ଜର୍ଦ୍ଦା ନେଇ ଯାଉଥିବା ସମୟରେ ତିନି ବାଇକ୍ ଆରୋହୀଙ୍କୁ ଧରିଥିଲା ଚଣ୍ଡିଖୋଲ ପୋଲିସ। ଭଦ୍ରକ ଜିଲ୍ଲାର ପୁରୁଣା ବଜାର ଅନ୍ତର୍ଗତ ହେଳାସାହି ବାସିନ୍ଦା ଶେଖ ଇଲିୟାସଙ୍କର ପୁଅ ଶେଖ ରବାନୀ, କଲିମୁଦ୍ଦିନଙ୍କ ପୁଅ ଜାଫର ଖାନ, ମକବୁଲ ଖାନଙ୍କ ପୁଅ ମୋରାଦ ଖାନଙ୍କୁ ଧରିଛି ପୋଲିସ। ସେମାନଙ୍କ ନିକଟରୁ ପ୍ରାୟ 2 ଲକ୍ଷ ଟଙ୍କାର ବିଭିନ୍ନ କିସମର ନକଲି ଜର୍ଦ୍ଦା ସହ ତିନୋଟି ମୋଟରସାଇକେଲ ଜବତ କରାଯାଇଛି। ଭଦ୍ରକରେ ଏହି ନକଲି ଜର୍ଦ୍ଦା ତିଆରି କରି କଟକରେ ବିକ୍ରୟ କରିବାକୁ ଯାଉଥିବା ସମୟରେ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ଜେନାଙ୍କ ନେତୃତ୍ୱରେ ଅନ୍ୟ କର୍ମୀମାନେ ଏମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ବଡ଼ଚଣାରୁ ସତ୍ୟବ୍ରତ ସେନାପତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।